ସବୁ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବୈଠକ ଅଛି। ଏଥିସହ ବ୍ୟକ୍ତିଗତ ଭାବେ କିଛି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଓଡ଼ିଶା ସ୍ୱାର୍ଥ ସଂକ୍ରାନ୍ତରେ ବି ଆଲୋଚନା କରିପାରନ୍ତି। ତିନିଦିନିଆ ଗସ୍ତର କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର। ଆଜିଠୁ ତିନିଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଦିଲ୍ଲୀରେ ସବୁ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ବୈଠକ ଅଛି। ଏଥିସହ ବ୍ୟକ୍ତିଗତ ଭାବେ କିଛି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଓଡ଼ିଶା ସ୍ୱାର୍ଥ ସଂକ୍ରାନ୍ତୀୟ ଆଲୋଚନା ବି କରିପାରନ୍ତି ମୁଖ୍ୟମନ୍ତ୍ରୀ। ଆଜିଠୁ ତିନିଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଦିଲ୍ଲୀରେ ସବୁ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ବୈଠକ ଅଛି। ତେବେ ବିଶେଷ ଭାବରେ ପ୍ରସଙ୍ଗ କ'ଣ ରହିଛି, ତା ଉପରେ ଚର୍ଚ୍ଚା ଆଲୋଚନା। ଯେମିତି ଭାବରେ ଆପଣ ଜାଣିଛନ୍ତି, ଗତକାଲି 12 ବର୍ଷ ପୂର୍ତ୍ତି କେନ୍ଦ୍ର ସରକାରଙ୍କର, କେନ୍ଦ୍ରର ମୋଦି ସରକାରଙ୍କର 12 ବର୍ଷ ପୂର୍ତ୍ତିକୁ ବିଭିନ୍ନ ରାଜ୍ୟରେ ଧୁମଧାମରେ ପାଳନ କରାଯାଇଥିଲା ଏବଂ ଆଜି ଯେହେତୁ ତିନିଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆସନ୍ତାକାଲି ଦିଲ୍ଲୀରେ ସବୁ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ବୈଠକ ଅଛି। ଏଥିସହ ବ୍ୟକ୍ତିଗତ ଭାବେ କିଛି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଓଡ଼ିଶା ସ୍ୱାର୍ଥ ସଂକ୍ରାନ୍ତରେ ବି ଆଲୋଚନା କରିପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତାକାଲି ଦିଲ୍ଲୀରେ ସବୁ ମୁଖ୍ୟମନ୍ତ୍ରୀଙ୍କ ବୈଠକ ବସୁଛି। ଯେଉଁ ସବୁ ବିଜେପି ଶାସିତ ରାଜ୍ୟ ଅଛି, ସେସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ବୈଠକ ଆସନ୍ତାକାଲି ଦିଲ୍ଲୀରେ ଅଛି। ତା ସହିତ ବ୍ୟକ୍ତିଗତ ଭାବେ କିଛି କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ସାକ୍ଷାତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରକୃତରେ ପ୍ରସଙ୍ଗ କ'ଣ ରହିଛି, ମୁଖ୍ୟମନ୍ତ୍ରୀମାନେ ଏକାଠି ବୈଠକରେ ଉପସ୍ଥିତ ରହିବା, ସମ୍ମିଳିତ ହେବା, ତା ପଛରେ ପ୍ରସଙ୍ଗ କ'ଣ ରହିଛି, ସେ ନେଇକି ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ଜାରି ରହିଛି। ଆସନ୍ତାକାଲି ଦିଲ୍ଲୀରେ ସବୁ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବୈଠକ ଅଛି। ଏଥିସହ ବ୍ୟକ୍ତିଗତ ଭାବେ କିଛି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଓଡ଼ିଶା ସ୍ୱାର୍ଥ ସଂକ୍ରାନ୍ତରେ ବି ଆଲୋଚନା କରିପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜିଠୁ ତିନିଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ। ଯେଉଁପରି ଭାବରେ ଆଗାମୀ ସମୟରେ ନିର୍ବାଚନ ମଧ୍ୟ ଅଛି ଏବଂ ନିର୍ବାଚନକୁ ନଜରରେ ରଖି କେମିତି କ'ଣ ବିଜେପି ଶାସିତ ରାଜ୍ୟଗୁଡ଼ିକ କେନ୍ଦ୍ର ସରକାରଙ୍କର ଯେଉଁ ସବୁ କାର୍ଯ୍ୟକ୍ରମ ଅଛି ତାକୁ ତୃଣମୂଳ ସ୍ତରକୁ ନେବେ କିମ୍ବା ଆହୁରି ଅଧିକ ସାଂଗଠନିକ ସ୍ଥିତିକୁ ମଜବୁତ କରିବେ, ହୁଏତ ସେ ନେଇକି ଚର୍ଚ୍ଚା ଆଲୋଚନା ହୋଇପାରେ। ତିନିଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତାକାଲି ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି, ଯେଉଁଥିରେ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଉପସ୍ଥିତ ରହିବେ। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ଅଜେଶ, ମୁଖ୍ୟମନ୍ତ୍ରୀଙ୍କ ଏହି ତିନିଦିନିଆ ଗସ୍ତ ପଛର କ'ଣ ଗୁରୁତ୍ୱପୂର୍ଣ୍ଣ କାରଣ ରହିଛି ଏବଂ ବୈଠକରେ କ'ଣ ପ୍ରସଙ୍ଗରେ ଆଲୋଚନା ହେବ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଗତକାଲି ରାତିରୁ 3 ଦିନିଆ ଦିଲ୍ଲୀ ଗସ୍ତ କରିଛନ୍ତି। ଆଉ ଯେତେବେଳେ କେନ୍ଦ୍ର ସରକାରଙ୍କର 12 ବର୍ଷ ପୂର୍ତ୍ତି ହେଉଛି, ଗତକାଲି ମଧ୍ୟ କେନ୍ଦ୍ର ଆଇନ ମନ୍ତ୍ରୀ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଆଉ ତାପରେ ପରେ ମୁଖ୍ୟମନ୍ତ୍ରୀ ଦେଖିବେ ଅନ୍ୟ କାର୍ଯ୍ୟକ୍ରମ ସାରି ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ଆଉ ଯାହା ଆମ ପାଖରେ ସୂଚନା ରହିଛି ଯେ ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନଙ୍କୁ ମଧ୍ୟ ବୈଠକ ଡକାଯାଇଛି, ସମସ୍ତଙ୍କୁ ମଧ୍ୟ ଦିଲ୍ଲୀରେ ଏକାଠି ହେବାକୁ ମଧ୍ୟ କୁହାଯାଇଛି। ଯେହେତୁ ପ୍ରଧାନମନ୍ତ୍ରୀଙ୍କ 12 ବର୍ଷ ପୂର୍ତ୍ତି ଏବଂ ଏଇ ପ୍ରଧାନମନ୍ତ୍ରୀଙ୍କ 12 ବର୍ଷ ଭିତରେ ଯୋଉ ସଫଳତା ରହିଛି, ଉପଲବ୍ଧି ରହିଛି, ଆଉ ପ୍ରଧାନମନ୍ତ୍ରୀ ଯେହେତୁ ସବୁଠୁ ଅଧିକ ସମୟ ପାଇଁ ପ୍ରଧାନମନ୍ତ୍ରୀ ହେବାର ଲଗାତାର ଯୋଉ ରେକର୍ଡ ମଧ୍ୟ କରୁଛନ୍ତି, ତାକୁ ନେଇ ଗୋଟେ ବିଜେପି ବଡ ପ୍ଲାନ ମଧ୍ୟ କରୁଛି ଗ୍ରାଉଣ୍ଡକୁ ଯିବାକୁ, ତାକୁ ନେଇ ଲୋକଙ୍କୁ ବୁଝାଇବା। ଆଉ ପ୍ରଧାନମନ୍ତ୍ରୀଙ୍କ ଏଇ 12 ବର୍ଷ ଭିତରେ ଲଗାତାର ଯେତେବେଳେ 12 ବର୍ଷ ରହିଛନ୍ତି, ଅଧିକ ସମୟ ଧରି ଲଙ୍ଗେଷ୍ଟ ପିଏମ ମଧ୍ୟ ହଉଛନ୍ତି। ଅନ୍ୟପଟେ ଦେଖିବେ ତାଙ୍କର ଉପଲବ୍ଧିକୁ ମଧ୍ୟ ରାଜ୍ୟବାସୀଙ୍କୁ ଜଣାଇବ ଭାରତୀୟ ଜନତା ପାର୍ଟି। ସେଥିପାଇଁ ବିଜେପି ଶାସିତ ରାଜ୍ୟ ଯୋଉମାନେ ମୁଖ୍ୟମନ୍ତ୍ରୀ ରହିଛନ୍ତି ସମସ୍ତଙ୍କୁ ମଧ୍ୟ ଡକା ହଉଛି, କୁହାହଉଛି ଏଇଠାରେ ମଧ୍ୟ ଗୋଟେ ବିସ୍ତୃତ ରୋଡମ୍ୟାପ ମଧ୍ୟ ପ୍ରସ୍ତୁତ ହବ। ଏହା ସହିତ ଆଉ କିଛି ମଧ୍ୟ ଆଗାମୀ ଦିନ ପାଇଁ ଦଳ ତାର ରଣନୀତି ପ୍ରସ୍ତୁତ କରିପାରେ। ଆଉ ସେଇ ବୈଠକରେ ମଧ୍ୟ ମୁଖ୍ୟମନ୍ତ୍ରୀ ଯୋଗ ଦେବେ ଏବଂ ଆଜି ମଧ୍ୟ ସେ ବୈଠକ ମଧ୍ୟ ରହୁଛି। ଆଉ ଏହା ବାଦ ଆପଣ ଦେଖିବେ ଯେତେବେଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ କରନ୍ତି ସେ ସମୟରେ ଅନେକ କିଛି କାର୍ଯ୍ୟକ୍ରମ ହୋଇଥାଏ, ଯେଭଳି କେନ୍ଦ୍ର ମନ୍ତ୍ରୀମାନଙ୍କୁ ମଧ୍ୟ ବିଭିନ୍ନ ବିଭାଗର କେନ୍ଦ୍ର ମନ୍ତ୍ରୀମାନଙ୍କୁ ଭେଟିଥାନ୍ତି, ଯେଉଁଗୁଡ଼ିକ ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଗୁଡ଼ିକ ଓଡ଼ିଶାର ମଧ୍ୟ ରହିଥାଏ। ବିଭିନ୍ନ ଦୀର୍ଘ ସମୟ ଧରି ଯୋଉ କିଛି ଯଦି ବକେୟା ପ୍ରାପ୍ୟ ମଧ୍ୟ ଥାଏ କିମ୍ବା ଯୋଉ ରାଜ୍ୟର ସ୍ୱାର୍ଥ ସମ୍ବଳିତ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀମାନଙ୍କୁ ଭେଟି ମଧ୍ୟ ଆଲୋଚନା କରନ୍ତି। ତେଣୁ ଏ ଯେତେବେଳେ 3 ଦିନିଆ ଗସ୍ତ ରହୁଛି ହୁଏତ କିଛି କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଭେଟି ପାରନ୍ତି, କିନ୍ତୁ ପ୍ରମୁଖତା ରହିବ କାରଣ 12 ତାରିଖ ମଧ୍ୟ ଓଡ଼ିଶା ସରକାରଙ୍କୁ 2 ବର୍ଷ ପୁରୁଛି, ପ୍ରଧାନମନ୍ତ୍ରୀଙ୍କ ପୂର୍ବରୁ ମୁଖ୍ୟମନ୍ତ୍ରୀ ଭେଟି ଓଡ଼ିଶା ଆସିବାକୁ ନିମନ୍ତ୍ରଣ କରିଛନ୍ତି। ଆଉ 20 ତାରିଖ ଦିନ ଏ କାର୍ଯ୍ୟକ୍ରମ ମଧ୍ୟ ରହୁଛି। ତା ପୂର୍ବରୁ ଦେଖିବେ ପ୍ରଧାନମନ୍ତ୍ରୀ ତ ଆସିବେ, ଆଉ ରାଜ୍ୟ ସରକାର ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଓଡ଼ିଶା ରିପୋର୍ଟ କାର୍ଡ ମଧ୍ୟ ଦେବେ, ଯେହେତୁ କଣ କଣ ଉପଲବ୍ଧି ପାଇଛନ୍ତି। କିନ୍ତୁ ପ୍ରମୁଖ ଭିଜିଟର ପ୍ରମୁଖ କାରଣ ରହୁଛି ଯେ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନଙ୍କୁ ନେଇ ଯୋଉ ବୈଠକ ରହିଛି ଯେ ପ୍ରଧାନମନ୍ତ୍ରୀଙ୍କ ଯୋଉ 12 ବର୍ଷର ସଫଳତା, 12 ବର୍ଷର ଉପଲବ୍ଧି, ଆଉ ବିଶେଷ କରି ଯୋଉ ଲମ୍ବା ସମୟ ପାଇଁ ପ୍ରଧାନମନ୍ତ୍ରୀ ରହିବା ଯୋଉ ରେକର୍ଡ ହେଇଛି ତାକୁ ନେଇ ଭାରତୀୟ ଜନତା ପାର୍ଟି ଯୋଉ ପ୍ଲାନ କରୁଛି ସେ ବୈଠକରେ ମଧ୍ୟ ଯୋଗ ଦେବେ। ହୁଏତ ଆସିଲା ପରେ ସେ ନେଇ ଯୋଉ କିଛି ଖସଡା ପ୍ରସ୍ତୁତ ଦେଲେ ତା ମଧ୍ୟ ଓଡ଼ିଶାରେ କାର୍ଯ୍ୟକାରୀ ହୋଇପାରେ।
ବିଲକୁଲ, ଧନ୍ୟବାଦ ଅଜେଶ ସବିଶେଷ ସୂଚନା ପାଇଁ।